ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଥମେ ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସେକେଣ୍ଡ ମାର୍ଗଶିର ମାସ ଗୁରୁବାର ଆଜି, ଆଉ ଆଜି ବି କାଞ୍ଜିଓଳା, ତ ସେ ପୂଜାଟା ବି ଆମର ଅଛି। ଆଉ ଏବେ ଗୁରୁବାରରେ ମୁଁ ତ ବୁଧବାର ପୂର୍ବଦିନ ତ ରାତିରେ ସବୁ ଚିତା ଫିତା କୁଟି ଦେଇଛି, ଆଉ ଆଜି ଖାଲି ପୂଜାପୂଜି କରିବି। ଯେହେତୁ ଆମର ମାଣ ନାହିଁ, ତ ଠାକୁରଙ୍କୁ ତଳକୁ ଆଣିକି ତ ଦହି ଖଇ ଭୋଗ କରି ପୂଜା କରେ। ମୁଁ ସେମିତି ହିଁ କରେ, ଯେତିକି ବି ଜାଣିଛି ସେତିକି କରି। କାହିଁକି ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟି ଦେଖିପାରିବେ। ଆଉ ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି ଆଜିର ଗୁରୁବାର। ତ ଦିନଯାକର ବ୍ଲଗ୍ଟି ଆପଣମାନେ ପାଇଁ ନେଇ ଆସିବି, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ହେଇଛି, ତ କ'ଣ ହେଇଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୋ ଫ୍ରେଣ୍ଡରେ ଯେଉଁମାନେ ଅଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ ମୋ ଭିଡ଼ିଓଟି ଦେଖୁଥିବାରୁ। ଆପଣଙ୍କର ସ୍ମାଇଲ୍ ଆଉ ଭଲ ପାଇବା ଆଉ ସପୋର୍ଟ ନିହାତି ନିହାତି ଭାବରେ ଦରକାର। କେମିତି ମୁଁ ରାତିରେ ଚିତା କୁଟେଇଛି, ତ ପକେଇଛି, ଚାଲନ୍ତୁ ଦେଖିବା। ଆଉ ଏବେ ମୁଁ ଠାକୁରଙ୍କୁ ତଳକୁ ଆଣିକି ପିଢ଼ାରେ ବସେଇକି ତ ପୂଜାପୂଜି କରିବି, ସେଇଟା ବି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ଖାଲି ଭିଡ଼ିଓରେ ମୋର କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ, ଆଉ ଭିଡ଼ିଓରେ ଥାଆନ୍ତୁ, ତ ଦେଖନ୍ତୁ। ଏବେ ଦହି, ଖଇ ଆଉ କଦଳୀ ତାକୁ ଭୋଗ କରିବି। ତ ମାଆଙ୍କୁ ତ ସଜେଇ ଦେଇଛି, ଚାଲନ୍ତୁ ଭୋଗ କରିବା।
ତମ ପୂଜା ସରିଗଲା। ଦେଖନ୍ତୁ, ଦହି ଖଇ ଭୋଗ କରିକି ତ ପୂଜା ସରିଗଲା। ଆମ ଘରେ ଯେହେତୁ ମାଣ ନାହିଁ, ତ ମୁଁ ଏମିତି ହିଁ ପୂଜା କରେ। ଏଠି ଠାକୁର ପୂଜା ଚାଲିଛି।
ଏଠି ମୋ ରୋଷେଇ ଚାଲିଛି, ତ ଡାଲମା ବସେଇଛି ଦେଖନ୍ତୁ। ତ ଡାଲମାରେ ଖାଲି ପୋଟଳ ଆଉ ଦେଶୀ ଆଳୁ ଗୁଲି, ମୂଳା, ପୋଟଳ, କଦଳୀ ଆଉ ଦେଶୀ ଆଳୁ, ଶିମ୍ବ ପକେଇ ଡାଲମା କରୁଛି। ତେବେ ଶାଗ ହେଇଗଲାଣି। ତ ଆଉ ଆପଣମାନେ ତ ଦେଖିଲେ। ଆଉ ତ ଖାଲି ଆଜିକାଲି ପୂଜା ପୂଜି ଉପରେ ସବୁ, ରାତିରେ ବି ପୂଜା ଅଛି। ତ ଏବେ ଯାଉଛି ରୋଷେଇବାସ କରିବି, କାହିଁକିନା 4ଟା ବାଜିବ। ତ 3ଟା 58 ହେଲା। ପୁଅ ବି ଏଇନା ଆସିବ, ତାକୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇକି ରୋଷେଇ କରିବି ଭାତ, ଡାଲି, ଚକୁଳି ଆଉ କାଞ୍ଜି। ତ ଆଇଁଷ ଯଦି ଆଣିବେ କରିବି, ନହେଲେ ନାହିଁ ତ ସାଧା କରିଦେବି। ଆଉ ଏତିକି କରିବି ଯାଉଛି। ତ କଲାବେଳକୁ ବି ଟାଇମ୍ ପଳେଇବ, ଆଉ ଭିଡ଼ିଓ ମୁଁ ବନେଇ ପାରିବିନି, କାହିଁକିନା ବହୁତ ସେଟା ପୁରା ରୋଷେଇ ଘରେ ଏତେ ସବୁ ଜିନିଷ କଲାବେଳକୁ ଭିଡ଼ିଓ ବନେଇଲା ବେଳକୁ ହେବନି। ତ ସେଥିପାଇଁ ମୁଁ ସବୁ ବନେଇକିରି ତ ପୂଜା କଲାବେଳେ ମୁଁ ଆପଣଙ୍କୁ ଭିଡ଼ିଓଟି ସେୟାର କରିବି, ଆପଣମାନେ ଦେଖିବେ। ଆଉ ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖନ୍ତୁ।
ସବୁ ସଜେଇ ଦେଇଛି, ତ ପାଣି ଛଡ଼େଇବି, ଚାଲନ୍ତୁ। ମୁହଁ ଦେଖାଯିବ ନା? ତଳେ ଗଲେ ମୁହଁ ଦେଖାଯିବ ନା? ଦେଖି। ହୁଁ, ତ ପିଲାମାନେ ମୁଁ ଦେଖିପାରିଲିନି। ହଁ, ବସିଲୁନି, ମୁଣ୍ଡିଆ ତ ବନ୍ଦ କରିବି, ବନ୍ଦ କରିବି।